ସର୍ବପ୍ରଥମେ ଏହି ରେଡ୍ କଲର ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ଏହି ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆପଣ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଦେନ୍ ଆପଣ ଭିଡ଼ିଓ ଲିଷ୍ଟ ଯାଇ ରିସେଣ୍ଟ ଭିଡ଼ିଓ ସବୁ ଚେକ୍ କରିପାରିବେ, ନଚେତ୍ ପ୍ଲେ ଲିଷ୍ଟ ଯାଇ ମଧ୍ୟ ଡିଫରେଣ୍ଟ ପ୍ଲେ ଲିଷ୍ଟ ଚେକ୍ କରି ଆପଣ ନିଜ ପସନ୍ଦ ମୁତାବକ ଭିଡ଼ିଓକୁ ଦେଖିପାରିବେ।
ନମସ୍କାର, ମୁଁ ନିରଞ୍ଜନ, ଦକ୍ଷତା ଇନଷ୍ଟିଚ୍ୟୁଟ୍ ଅନଲାଇନ୍ କ୍ଲାସେସକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଦଶମଶ୍ରେଣୀ,ବୀଜଗଣିତର ଏକ ଦ୍ଵିଘାତ ସମୀକରଣର ପ୍ରଭେଦକ ଓ ତାର ମୂଳଦ୍ୱୟର ସ୍ୱରୂପ। ଯଦି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି ତ ଡେସ୍କ୍ରିପସନରେ ତାର ଲିଙ୍କ୍ ଅଛି, ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ଆମେ ଆଲୋଚନା କରିବା ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ କ'ଣ। ଠିକ ଅଛି, ତ ଏଠି ଆମେ ଦେଖିଥିଲେ ଗୋଟିଏ ଦ୍ଵିଘାତ ସମୀକରଣକୁ ଦେଖିଥିଲେ। ଦ୍ଵିଘାତ ସମୀକରଣ କ'ଣ ଥିଲା? ଦ୍ଵିଘାତ ସମୀକରଣ ତାର କ'ଣ ଥିଲା? ରୂପ ଥିଲା ax square plus bx plus c equal 0 ଥିଲା। ଠିକ ଅଛି, ତ ଇଏ ଥିଲା ଗୋଟେ କ'ଣ ଦ୍ଵିଘାତ ସମୀକରଣର ରୂପ। ୟାର ଯୋଉ ଆମେ ସମୀକରଣକୁ ସମାଧାନ କରୁଥିଲେ, ତ ୟାକୁ ସମାଧାନ କରିବା ପାଇଁ ଆମର ଗୋଟେ ସୂତ୍ର ଥିଲା x is equal to minus b plus or minus square root of b square minus 4ac by 2a। ଠିକ ଅଛି, ତ ଇଏ ଥିଲା ଆମର କ'ଣ ଏଇ ଯୋଉ ସମୀକରଣକୁ ସମାଧାନ କରିବା ପାଇଁ ଇଏ ଥିଲା କ'ଣ ଦ୍ଵିଘାତ ସୂତ୍ର, ଯୋଉଟା ଆମେ ଆଲୋଚନା କରିସାରିଛେ। ଠିକ ଅଛି, ତ ଏଇଠି ଭଲ ଭାବରେ ଦେଖ ପିଲେ, ଏଇଠି ୟାର ଯୋଉ ଉତ୍ତର ବାହାରିବା ପାଇଁ ଏଇ ଯୋଉ ଦିଟା ଉତ୍ତର ଆମର ଆସୁଥିଲା। ଠିକ ଅଛି, ଆମେ ୟାର ପୂର୍ବରୁ ମଧ୍ୟ ସମାଧାନ କରିଥିଲେ ଦ୍ଵିଘାତ ସୂତ୍ର ପକେଇକିରି। ତ ସେଇଠି ମନେ ପକ ପିଲେ, ପ୍ଲସ୍ ଥାଇକିରି ଗୋଟେ ଆମେ ପକଉଥିଲେ, ଦେନ୍ ମାଇନସ୍ ପକେଇ ଆଉ ଗୋଟେ ପକଉଥିଲେ। ତ ସେଇଭଳିଆ ସ୍ଥିତିରେ ଦେଖ, ଏଇ କାରଣରୁ ଏଇ ଯୋଉ ଦେଖୁଛ ନା ପିଲେ, ପ୍ଲସ୍ ଅର୍ ମାଇନସ୍ ଏଇଠି ଯୋଉ କ'ଣ ଅଛି b square minus 4ac ଅଛି, ଏହି କାରଣରୁ ଆମକୁ କ'ଣ ହଉଥିଲା ଦିଟା ଉତ୍ତର ମିଳୁଥିଲା। କାରଣ ଏଠି ପ୍ଲସ୍ ପକେଇ ଗୋଟେ ଆନ୍ସର କାଢୁଥିଲେ, ଦେନ୍ ଆଉଥରେ ମାଇନସ୍ ପକେଇ ଆଉ ଗୋଟେ ଆନ୍ସର କାଢୁଥିଲେ। ଠିକ ଅଛି, ତ ଏହି କାରଣରୁ ଆମକୁ କ'ଣ ହଉଥିଲା ଦିଟା ଉତ୍ତର ଆମକୁ ମିଳୁଥିଲା ବା ଦିଟା ମୂଳ ଆମକୁ ମିଳୁଥିଲା ଏଠି। ତ ସେଥିପାଇଁ ଏବେ କ'ଣ ହବ, ଏଇ ଯୋଉ b square minus 4ac ଏଇଟା ଯୋଉ ଦେଖୁଛ, ଏଇ b square minus 4ac ୟାକୁ କୁହାଯାଏ ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ, ବା ଯାହାକୁ ସର୍ଟକଟରେ କୁହାଯାଉଛି କ'ଣ କ୍ୟାପିଟାଲ ଡି। ବୁଝିପାରିଲ କ୍ଲିୟରଲି? ତ ଏଇଠି b square minus 4ac ୟାକୁ କୁହାଯାଉଛି କ'ଣ ପ୍ରଭେଦକ, ଆକୁ କୁହାଯାଉଛି ପ୍ରଭେଦକ ବା ଡି। ବୁଝିପାରିଲ? ତ ଏଇଠି ଯଦି ଆମେ ପକେଇବା, ଯଦି ଆମେ କ'ଣ କରିବା ୟା ବଦଳରେ ଯଦି b square minus 4ac ବଦଳରେ ଡି ପକେଇବା, ତାହେଲେ ସୂତ୍ରଟା କ'ଣ ହେଇଯିବ ଦେଖ, ସୂତ୍ରଟା ହେଇଯିବ x is equal to minus b plus or minus square root of d by 2a। ତ ବର୍ତ୍ତମାନ ସୂତ୍ର ହେଲା ଏଇ ପ୍ରକାର। ଠିକ ଅଛି, ତ ଏଇଠି ଯଦି ଆମେ ଆଲଫା ଆଉ ବିଟା ଯଦି ବାହାର କରିବା, ତ ଆଲଫା ଇକ୍ୱାଲ କ'ଣ ହେଇଯିବ? ଆଲଫା ହେଇଯିବ minus b plus root d by 2a, then କ'ଣ ହବ ବିଟା ଇକ୍ୱାଲ ହେଇଯିବ minus b minus square root of d by 2a। ତ ଏ ଦି ପ୍ରକାର ଆମର ଭିନ୍ନ ଭିନ୍ନ ପଳେଇ ଆସିଲା ଏଠି। ଠିକ ଅଛି, ବୁଝିପାରିଲ? ତ ଏଠି b square minus 4ac ହେଉଛି କ'ଣ ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ। ଏବେ ଆମେ ଦେଖିବା ମୂଳଦ୍ୱୟର ସ୍ୱରୂପ କ'ଣ, ମୂଳଦ୍ୱୟର ସ୍ୱରୂପ ବା ନେଚର ଅଫ ରୁଟ୍ସ। ତ ଦେଖ ପିଲେ, ତ ଏଇଠି ଆମେ ପୂର୍ବରୁ ବାହାର କରିଥିଲେ କ'ଣ d equal to b square minus 4ac। ଠିକ ଅଛି, ତ ଇଏ ହେଉଛି କ'ଣ ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ। ଠିକ ଅଛି, ତ ଏଇଠି ଆମେ କ'ଣ କରିବା, ଏଇ d ର ମୂଲ୍ୟକୁ ନେଇ ମୂଳଦ୍ୱୟର ସ୍ୱରୂପକୁ ଆମେ ନିରୂପଣ କରିପାରିବା। ତ ଦେଖ ପିଲେ, ପ୍ରଥମେ ଆମର କ'ଣ ଅଛି ଦେଖ, d ର ମୂଲ୍ୟକୁ ଆମେ ନେବା। ପ୍ରଥମେ ଦେଖିବା d is greater than 0, ଅର୍ଥାତ୍ ଶୂନଠୁ ଯଦି ବଡ଼ ହେଇଥିବ d ର ମୂଲ୍ୟଟା, ତାହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ। ଯଦି ଶୂନଠୁ ବଡ଼ ହେଇଥିବ ତାହେଲେ କ'ଣ ହେବ? ଆଚ୍ଛା, ଶୂନଠୁ ବଡ଼ ମାନେ କ'ଣ, ଯେତିକି ଧନାତ୍ମକ ସଂଖ୍ୟା ହେଇଥିବ, ତ ତାହେଲେ ମୂଳଦ୍ୱୟର ସ୍ୱରୂପ ହେବ କ'ଣ, ମୂଳଦ୍ୱୟ ବାସ୍ତବ ହେବେ ଆଉ ଅସମାନ ହେବେ। ଠିକ ଅଛି, ତାହେଲେ ମୂଳଦ୍ୱୟ କ'ଣ ହେବେ, ବାସ୍ତବ ହେଇଯିବେ ଆଉ ଅସମାନ ହେଇଯିବେ। ଆଉ ତାର ବୀଜ ଦ୍ୱୟ କ'ଣ ହେବ, ବୀଜ ଦ୍ୱୟ ହେଇଯିବ minus b plus square root of d by 2a, then minus b minus square root of d by 2a। ଠିକ ଅଛି, ଏ ଦିଟା ହେଇଯିବ ତାର କ'ଣ ବୀଜ ଦ୍ୱୟ। ତ ଏବେ ଦେଖ ପିଲେ, ଯଦି ସେଇ d ର ମୂଲ୍ୟଟା କ'ଣ କୁହାଯାଇଥିଲା, ପ୍ରଥମେ କୁହାଯାଇଥିଲା ଯେ ସେ ଗୋଟେ ଧନାତ୍ମକ ସଂଖ୍ୟା ଅର୍ଥାତ୍ ଶୂନଠୁ ବଡ଼ ହବ। ଯଦି ସେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ, ଠିକ ଅଛି, ଏବେ ଦେଖ ପିଲେ, ପୂର୍ଣ୍ଣବର୍ଗ ସଂଖ୍ୟା କାହାକୁ କୁହାଯିବ, ଯେମିତି ଦେଖ ପିଲେ, ଏକର ବର୍ଗ କ'ଣ ଅଛି, ଏକର ବର୍ଗ 1, ଦୁଇର ବର୍ଗ କ'ଣ 4, ତିନିର ବର୍ଗ କ'ଣ ହଉଛି 9, ଚାର ବର୍ଗ କ'ଣ ହଉଛି 16, ପାଞ୍ଚର ବର୍ଗ କ'ଣ ହଉଛି 25। ଠିକ ଅଛି, ତ ଏଇ ଯୋଉ ସଂଖ୍ୟା ଗୁଡାକ ତମେ ଦେଖୁଛ 1, 4, 9, 16, 25, ଏସବୁ ସଂଖ୍ୟା ଗୁଡାକ କୁହାଯାଏ ଗୋଟେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, କାରଣ ଏମାନଙ୍କର ବର୍ଗମୂଳ ନିରୂପଣ କରାଯାଇ ପାରିବ। ଠିକ ଅଛି, ଏମାନେ ହଉଛନ୍ତି ଗୋଟେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ଠିକ ଅଛି, ତ ଆମେ ଫାର୍ଷ୍ଟରେ କ'ଣ ଦେଖିଲେ, ଯଦି ସେ କ'ଣ ହେଇଥିବ ଶୂନଠୁ ବଡ଼ ହେଇଥିବ ତାହେଲେ କ'ଣ ହବ, ମୂଳଦ୍ୱୟ ବାସ୍ତବ ଅସମାନ ହେବେ। ଯଦି ଶୂନଠୁ ବଡ଼ ହେବା ସହିତ କ'ଣ ହେଇଥିବ? ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ ତାହେଲେ ମୂଳଦ୍ୱୟ ପରିମେୟ ହେବେ ଆଉ ଅସମାନ ହେବେ। ଠିକ ଅଛି। ତ ଏଇଠି କ'ଣ ହବ ଦେଖ, ତ ଡି ର ମୂଲ୍ୟଟା ଏଇଠି କ'ଣ ହବ, ଯାହା ବି କିଛି ଆସିଥିବ ବର୍ତ୍ତମାନ ଯଦି ଏଇଠି ଯଦି ତାର କ'ଣ ମୂଲ୍ୟ ପକେଇଦେବା ତାହେଲେ ସେ କ'ଣ ହେଇଯିବ, ଗୋଟେ ପରିମେୟ ସଂଖ୍ୟା ପଳେଇ ଆସିବ। ଠିକ ଅଛି, କାରଣ ଏଇଠି ପୁରା କମ୍ପ୍ଲିଟଲି ଆର ବର୍ଗମୂଳ ବାହାରି ପଡ଼ିବ, ଯାର ତାର ମୂଲ୍ୟ ପକେଇଦେଲା ପରେ ସେ ଗୋଟେ କ'ଣ ପରିମେୟ ସଂଖ୍ୟାରେ ପଳେଇ ଆସିବ। ଏବେ ଆମେ ଦେଖିବା ଯଦି ସେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇନଥିବ। ଆଚ୍ଛା, ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ ଯୋଉଟା ହେଇନଥିବ, ଯେମିତି ଦେଖ 1, 4, 9, 16, 25 ଏଗୁଡ଼ାକ ହେଲା ସବୁ କ'ଣ ଗୋଟେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତ ୟା ମଝିରେ ଯୋଉଗୁଡ଼ାକ ସବୁ ରହିଲା କ'ଣ କ'ଣ ରହିଲା, 2, 3 ମଝିରେ ରହିଲା, ସେମିତି ୟା ମଝିରେ କ'ଣ ରହିଲା 5, 6, 7, 8, ଏସବୁ ସଂଖ୍ୟା ଗୁଡ଼ାକ ହେଉଛନ୍ତି ଗୋଟେ ଗୋଟେ କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ ଏମାନେ। ଠିକ ଅଛି। ତ ଏଇଠି ଯଦି ଏମାନଙ୍କର ମୂଲ୍ୟ ଯଦି ଆମେ ଡି ବଦଳରେ ପକେଇବା, ଠିକ ଅଛି, ତ ରୁଟ୍ ଡି କଲାବେଳେ କ'ଣ ହବ, ୟାର ବର୍ଗମୂଳ ନିରୂପଣ ହେଇପାରିବ ନାହିଁ, ଅର୍ଥାତ୍ ଇଏ ଗୋଟେ କ'ଣ ଗୋଟେ ଅପରିମେୟ ସଂଖ୍ୟା ହେଇଯିବ। ଠିକ ଅଛି। ତ ଏଇଠି କ'ଣ ହବ, ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଇନଥିବ, ସେଇ ଡି ର ମୂଲ୍ୟଟା ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଇନଥିବ ତାହେଲେ କ'ଣ ହବ ନା ମୂଳଦ୍ୱୟ ଅପରିମେୟ ହେଇଯିବେ ଆଉ ଅସମାନ ହେଇଯିବେ। ଠିକ ଅଛି। ଅସମାନ ତ ଦୁଇଟି ଜାଗାରେ ହଉଛନ୍ତି ଏଠି, କ'ଣ ମାନେ ମୂଳରୁ ଅଛି ଯେ ସେ ଅସମାନ ହବ ବୋଲି କୁହାଯାଇଛି ଯଦି ଡି ର ମୂଲ୍ୟଟା ଧନାତ୍ମକ ହେଇଥିବ। ଠିକ ଅଛି। ଯଦି ସେ ଧନାତ୍ମକ ଭିତରେ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ ତାହେଲେ ମୂଳଦ୍ୱୟ ପରିମେୟ ହେବେ, ଆଉ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଇନଥିବ ତାହେଲେ ଅପରିମେୟ ହେବେ। ଏଇଟା କାହିଁକି ଡିପେଣ୍ଡ କରୁଛି ଦେଖ, ଏଇଠି ଡିପେଣ୍ଡ କରୁଛି ଯେ ଆମେ ଯେମିତି ମୂଲ୍ୟ ପକାଉଥିଲେ minus b plus or minus square root of d by 2a କରୁଥିଲେ। ଠିକ ଅଛି। ତ ଏଇଠି କ'ଣ ହଉଛି, ଏଇ ଡି ର ମୂଲ୍ୟ ଉପରେ ସିଏ ନିର୍ଭର କରୁଛି ଯେ ସିଏ ପରିମେୟ ହବ ନା ଅପରିମେୟ ହବ। ଠିକ ଅଛି। ଯଦି ମୁଁ ଏଇଠି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ପକେଇଦେଲି, ମନେକର 4 ପକେଇଲି, ଠିକ ଅଛି, ତ ଏଇ ଜାଗାରେ ମୁଁ ଯଦି 4 ପକେଇଲି ତ କ'ଣ ହେଇଯିବ, ଇଏ ରୁଟ୍ 4 ହେଇଯିବ, ଅର୍ଥାତ୍ 2 ମୂଲ୍ୟ ପଳେଇ ଆସିବ। ତାହେଲେ କ'ଣ ହେଲା, ଇଏ ଗୋଟେ ପରିମେୟ ସଂଖ୍ୟା ହେଲା। ଯଦି ଏଇଠି ଆମେ କ'ଣ କରିବା, minus b plus or minus ଏଠି କ'ଣ କରିବା, ଏଇଠି ଯଦି ରୁଟ୍ 4 ବାଇ 2a କରିଦେଲି ତ ୟାର ମୂଲ୍ୟ କ'ଣ ପଳେଇ ଆସିଲା, 2 ପଳେଇ ଆସିବ। ଦେନ୍ ଏଇଠି ଯାର ତାର ମୂଲ୍ୟ ପକାଇଥିବ ତାହେଲେ କ'ଣ ହେଇଯିବ, ଇଏ ଗୋଟେ କ'ଣ ପରିମେୟ ସଂଖ୍ୟା ହେଇଯିବ। ଯଦି ଏଇଠି ଗୋଟେ କ'ଣ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଇନଥିବା ସଂଖ୍ୟାଟି ପକେଇବି, ମନେକର ମୁଁ ଏଠି ପକେଇଦେବି minus b plus or minus square root of କ'ଣ କରିବି, ମନେକର 5 ପକେଇଦେଲି ଏଠି। ଠିକ ଅଛି। ଏଠି ଡି ର ମୂଲ୍ୟ କ'ଣ ହେଲା, 5 ହେଲା। ତାହେଲେ ଏବେ କ'ଣ ହେବ ଦେଖ ପିଲେ, ଏଇଠି କ'ଣ ଯିବ, ୟାର ମୂଲ୍ୟ ସିନା ଆମେ ପକେଇଦେବା, ୟାର ମୂଲ୍ୟ ସିନା ପକେଇଦେବା, କିନ୍ତୁ ଏଇଠି କ'ଣ ଯିବ, ଇଏ ସ୍କୋୟାର ରୁଟ୍ ଅଫ୍ 5 ବା ରୁଟ୍ 5 ହେଇକିରି ସିଏ ରହିଯିବ ଏଇଠି, ଇଏ ଆଉ ଭାଙ୍ଗିବ ନାହିଁ। ଠିକ ଅଛି। ତେଣୁ ଯେହେତୁ ଏଇଟା ରହିଗଲା ତ ଟୋଟାଲି କ'ଣ ହେଲା, ଏଇ ଯୋଉ ସଂଖ୍ୟାଟା ପଳେଇ ଆସିବ ତ ଇଏ ଗୋଟେ ଅପରିମେୟ ସଂଖ୍ୟା ପଳେଇ ଆସିବ। ତାହେଲେ ଏଇଠି ଆମେ କ'ଣ ଜାଣିଲେ, ଯଦି ଡି ର ମୂଲ୍ୟଟା କ'ଣ ହେଇଥିବ, ଧନାତ୍ମକ ସଂଖ୍ୟା ହେଇଥିବ, ଅର୍ଥାତ୍ 0ଠୁ ବଡ଼ ହେଇଥିବ, ତାହେଲେ କ'ଣ ହବ ନା ମୂଳଦ୍ୱୟ ବାସ୍ତବ ଓ ଅସମାନ ହେବେ, ଆଉ ତାର ବୀଜ ଦ୍ୱୟ minus b plus or minus square root of d by 2a ହେବେ। ଠିକ ଅଛି। ଯଦି ସେହି 0ଠୁ ବଡ଼ ହେବା ସହିତ ଯଦି ସେମାନେ କ'ଣ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ ତାହେଲେ ମୂଳଦ୍ୱୟ ପରିମେୟ ହେବା ସହିତ ଅସମାନ ହେବେ, ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଇନଥିବ ତାହେଲେ ମୂଳଦ୍ୱୟ ଅପରିମେୟ ହେବା ସହିତ ଅସମାନ ମଧ୍ୟ ହେବେ। ଏବେ ଆମେ ଦେଖିବା ଯଦି ଡି ର ମୂଲ୍ୟ 0 ହେଇଯାଏ ତାହେଲେ କ'ଣ ହବ। ଦେଖ ପିଲେ, ଯଦି ଡି ର ମୂଲ୍ୟ 0 ହେଇଯିବ ତ ଏଠି ଦେଖ ମୁଁ ସୂତ୍ର କ'ଣ ପକାଇଥିଲି, ମାଇନସ୍ ବି, ଠିକ ଅଛି, minus b plus or minus କ'ଣ ଥିଲା, square root of d by 2 ହେଇଥିଲା। ଯଦି ଏଇଠି ମୁଁ କ'ଣ କରିବି, ଡି ବଦଳରେ ଯଦି 0 ପକେଇଦେଲି ତାହେଲେ କ'ଣ ଯିବ ଦେଖ ପିଲେ, ଏଠି କ'ଣ ଯିବ, minus b plus or minus ଇଏ କ'ଣ ଯିବ, 0ର ବର୍ଗମୂଳ କ'ଣ ଯିବ, ଇଏ 0 ହିଁ ହେଇଯିବ। ଠିକ ଅଛି। ଯଦି 0ର ବର୍ଗମୂଳ କାଢିବା ତ ଇଏ ଟୋଟାଲି 0 ହିଁ ପଳେଇ ଆସିବ, ବାଇ 2a, ଅର୍ଥାତ୍ ଏଇଟା ଯଦି ଆମେ କାଟିଦେବା ତ ମାଇନସ୍ ବି ବାଇ 2a ରହିବ। ଠିକ ଅଛି। ତ ଏଇଠି ମାଇନସ୍ ବି ବାଇ 2a ଆସିଲା। ତ ଏଇଭଳିଆ କ୍ଷେତ୍ରରେ ଆମର ମୂଳଦ୍ୱୟର ସ୍ୱରୂପ କ'ଣ হবে, ମୂଳଦ୍ୱୟର ସ୍ୱରୂପ ହେବ କ'ଣ, ବାସ୍ତବ ଓ ପରିମେୟ ସଂଖ୍ୟା ହେବା ସହିତ ସମାନ হবে, ଅର୍ଥାତ୍ ଆଲଫା ଓ ବିଟା ଏ ଦୁଇଟା ଯୋଉ ତାର ମୂଳଦ୍ୱୟ ଆସିବେ ସେ ଦୁଇଟି ଯାକ ମୂଳ ସମାନ ହେଇଯିବେ। କାହିଁକି ନା ଏଇଠି ଆମର କ'ଣ ହଉଥିଲା, ମୂଳଦ୍ୱୟ ଭିନ୍ନ ଭିନ୍ନ ଆସୁଥିଲା କେତେବେଳେ, ଏଇଠି ଡିପେଣ୍ଡ କରୁଥିଲା, କାରଣ ଏଠି ପ୍ଲସ୍ ଅର୍ ମାଇନସ୍ ରହୁଥିଲା, ଗୋଟେ ପ୍ଲସ୍ ପକେଇ ରୁଟି ପକାଉଥିଲା, ଗୋଟେ ମାଇନସ୍ ପକେଇ ରୁଟି ପକାଉଥିଲା। ତ ଏଇଠି ଯେହେତୁ ଏହା ଟୋଟାଲି ମୂଲ୍ୟ କ'ଣ ହେଲା 0 ହେଲା, ତେଣୁ ଏଠି କ'ଣ ଯିବ ମାଇନସ୍ ବି ବାଇ 2a, ଆଉ ଏପଟ ମଧ୍ୟ ଆସିବ ମାଇନସ୍ ବି ବାଇ 2a। ତ ଯେହେତୁ କ'ଣ ହେଲା ଦୁଇଟି ଯାକ ସମାନ ହେଲା, ତେଣୁ ଏଠି କ'ଣ ହେଲା ମୂଳଦ୍ୱୟ କ'ଣ ହେଲେ ସମାନ ହେଇଗଲେ ଆଉ ବାସ୍ତବ ତଥା ପରିମେୟ ସଂଖ୍ୟା ହେଇଗଲା। ଏଠି ବୁଝିପାରିଲ? ଏବେ ଆମେ ଦେଖିବା ଯଦି ଡି ର ମୂଲ୍ୟଟା କ'ଣ ହେଇଥିବ, ଲେସ୍ ଦେନ୍ 0 ହେଇଥିବ, ଅର୍ଥାତ୍ ଗୋଟିଏ ଋଣାତ୍ମକ ସଂଖ୍ୟା ହେଇଥିବ। ତ ଯଦି ଋଣାତ୍ମକ ସଂଖ୍ୟା ହେଇଥିବ ତାହେଲେ କ'ଣ ହବ ଦେଖ ପିଲେ, ଏଇଠି ଯଦି ଆମେ ୟାର ମୂଲ୍ୟ ଯଦି ପକେଇବା, ଏଇଠି ଭଲ ଭାବରେ ଦେଖ, ଏଇଠି କ'ଣ ହେଇଯିବ, ଯଦି ଡି ର ମୂଲ୍ୟ ଋଣାତ୍ମକ ସଂଖ୍ୟା ହେଲା, ମନେକର -5 -7 ଯାହା ବି ପକେଇଦେଲେ ଏଠି, ତ ମାଇନସ୍ ସଂଖ୍ୟାର କେବେ ବି କ'ଣ ତାର ବର୍ଗମୂଳ ବାହାରିବନି। ମନେକର ମୁଁ ଏଠି -7ର ବର୍ଗମୂଳ କାଢିବି, ତ ଏଇଠି ଇଏ ଅସମ୍ଭବ ହେଇଯିବ, ବୁଝିପାରୁଛ? କାରଣ ଋଣାତ୍ମକ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରାଯାଇ ପାରିବ ନାହିଁ। ତ ଏଠି ଯଦି ଆମେ ଡି ବଦଳରେ ଯଦି ଆମେ କ'ଣ କରିବା, ଯଦି ଋଣାତ୍ମକ ସଂଖ୍ୟାଟି ପକେଇବା ତାହେଲେ କ'ଣ ହବ, ଗୋଟେ ଉତ୍ତର ଗୋଟେ ଅବାସ୍ତବ ସଂଖ୍ୟା ପଳେଇ ଆସିବ। ତେଣୁ ୟାର କ'ଣ ହେଲା, ୟାର ମୂଳଦ୍ୱୟର ସ୍ୱରୂପ ପଳେଇ ଆସିଲା। ଯଦି କ'ଣ ଡି Is less than 0 ହେଇଥିବ, ଯଦି ଶୂନଠୁ ସାନ ହେଇଥିବ, ତାହେଲେ କ'ଣ ହେଇଯିବ? ମୂଳ ଦ୍ୱୟର ସ୍ୱରୂପ କ'ଣ ହେବ? ଅବାସ୍ତବ ହେଇଯିବ, ଅର୍ଥାତ୍ ବାସ୍ତବ ମୂଳ ତାର ନିରୂପଣ କରାଯାଇପାରିବ ନାହିଁ। ତେଣୁ ଏଠି ବୀଜ ଦ୍ୱୟ ମଧ୍ୟ ନିର୍ଣ୍ଣୟ ହେଇପାରିବ ନାହିଁ। ତ ଆଶା କରୁଛି ଏଗୁଡ଼ାକ ତମକୁ ବୁଝିପାରିଥିବ। ଏବେ ଆମେ ଦେଖିବା ଉଦାହରଣ 3। ଏବେ ଆମେ ଏଗୁଡ଼ାକ ଯାହା ବି କିଛି ଆଲୋଚନା କଲେ ସେଠି ଆମେ ଆପ୍ଲାଏ କରିବା ଉଦାହରଣ 3ରେ। ତ ଉଦାହରଣ 3 କୋଶ୍ଚିନ୍ କ'ଣ ଅଛି ଦେଖିବା। X square minus 2x minus 8 equal 0 ସମୀକରଣର ମୂଳ ଦ୍ୱୟର ସ୍ୱରୂପ ସ୍ଥିର କର। ଠିକ ଅଛି, ଆମେ ଯୋଉ ବର୍ତ୍ତମାନ କ'ଣ କଲେ, ଯୋଉ ଟେବୁଲଟା ଆମେ ଆଲୋଚନା କଲେ, ତ ସେଇଥିରେ ଆମେ ଦେଖିବା ମୂଳ ଦ୍ୱୟର ସ୍ୱରୂପ କ'ଣ ଅଛି। ତ ଦେଖ, ମୂଳ ଦ୍ୱୟର ସ୍ୱରୂପ ନିରୂପଣ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଭେଦକ ବା ଡି ପ୍ରଥମେ ବାହାର କରିବାକୁ ପଡ଼ିବ। ତ ଏଠି ଆମେ କ'ଣ କରିବା? ପ୍ରଥମେ ଆମେ ୟାର ଏ ବି ସି ବାହାର କରିଦେବା। ତ ଲେଖିଦେବା ଏଠି, ଏଠାରେ ଏ ଇକ୍ୱାଲ କ'ଣ ହବ? ଏ ଇକ୍ୱାଲ କେତେ? ଏକ୍ସ ସ୍କୋୟାର ସହଗ ଅଛି 1। ଦେନ୍ ବି ଇକ୍ୱାଲ କେତେ ହବ? ଏକ୍ସ ର ସହଗ କେତେ ଅଛି? -2। ଦେନ୍ ସି ଇକ୍ୱାଲ ହବ କେତେ? -8। ତ ଏ ବି ସି ଆମେ ବାହାର କରିଦେଲେ। ଏବେ ଆମେ ବାହାର କରିବା ପ୍ରଭେଦକ। ପ୍ରଭେଦକ ଲେଖିବା, ତେବେ ପ୍ରଭେଦକ ବା ଡି is equal କ'ଣ ହବ? ଡି ଇକ୍ୱାଲ ସୂତ୍ର କ'ଣ ଅଛି ଆମର? B square minus 4ac। ଠିକ ଅଛି, ବର୍ତ୍ତମାନ ଆମେ ଏହାର ମୂଲ୍ୟ ପକାଇବା। ବି ସ୍କୋୟାର କ'ଣ ହବ ଦେଖ, -2ର ବର୍ତ୍ତମାନ ସି ହୋଲ ସ୍କୋୟାର ହେଲା, ଦେନ୍ -4 ଇଣ୍ଟୁ ଏ କେତେ ହବ ଦେଖ, 1 ଅଛି, ଦେନ୍ ସି ର ମୂଲ୍ୟ କେତେ? -8। ଏବେ ଦେଖ ପିଲେ, -2ର ସ୍କୋୟାର କ'ଣ ହେଇଯିବ? ଇଏ +4 ହେଇଯିବ, ଦେନ୍ ମାଇନସ୍ ମାଇନସ୍ ପ୍ଲସ୍ ହେଲା, 4 1 4, 4 ଅଷ୍ଟା 32 ହେଲା। ବର୍ତ୍ତମାନ ଦେଖ, 32 ପ୍ଲସ୍ 4 କେତେ ହେଲା? 36 ହେଲା। ଅର୍ଥାତ୍ ଡି ର ମୂଲ୍ୟ କେତେ ଆସିଲା? ଡି ର ମୂଲ୍ୟ ବର୍ତ୍ତମାନ ଆସିଲା କେତେ? 36 ଆସିଲା। ଠିକ ଅଛି, ତ ବର୍ତ୍ତମାନ ମନେ ପକ, ସେ ଯୋଉ ଆମେ ଟେବୁଲଟା ଅଙ୍କନ କରିଥିଲେ, ତ ସେଇଠି ଆମର କ'ଣ ଥିଲା? ଫାର୍ଷ୍ଟରେ ହିଁ ଆସିଥିଲା, ଫାର୍ଷ୍ଟ କଣ୍ଡିସନରେ ଆମର ଆସିଥିଲା ଯେ d is greater than 0, ଅର୍ଥାତ୍ ଶୂନଠୁ ବଡ଼ ହେଇଥିବ। ତ ଦେଖ ପିଲେ, ଏଠି ଶୂନଠୁ ବଡ଼ ହେଇଛି। ଶୂନଠୁ ବଡ଼ ହେବା ସହିତ ତାପରେ ଦୁଇଟା କଣ୍ଡିସନ ଥିଲା ଆମର, ଯେ ଗୋଟେ ଥିଲା କ'ଣ ନା ପୂର୍ଣ୍ଣବର୍ଗ ସଂଖ୍ୟା ହେଉଥିବ, ଆଉ ଗୋଟେ ଥିଲା ପୂର୍ଣ୍ଣବର୍ଗ ସଂଖ୍ୟା ନ ହେଉଥିବ। ତ ଏଇଠି ଦେଖ ପିଲେ, ଇଏ 36ଟା ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, କାରଣ ୟାର ବର୍ଗମୂଳ ଯଦି ବାହାର କରିବା ଇଏ 6 ହେଇଯିବ। ଠିକ ଅଛି, ତେଣୁ ଇଏ କ'ଣ ହେଲା? ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା। ଯେହେତୁ 36ଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା, ତେଣୁ ଏଇ ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହବ? ମୂଳଦ୍ୱୟର ସ୍ୱରୂପ ହେଇଯିବ କ'ଣ? ପରିମେୟ ସଂଖ୍ୟା ହେବ ଆଉ ଅସମାନ ହେବ। ତା ଲେଖିଦେବା ଆମେ ଶେଷରେ, therefore ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ଆସିଲା? ପରିମେୟ। ଠିକ ଅଛି, ପରିମେୟ ଓ ଅସମାନ। ଠିକ ଅଛି, ଯଦି ଏ ଗୋଟେ ଯଦି କ'ଣ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଇନଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଅପରିମେୟ ଆଉ ଅସମାନ ଆସିଥାନ୍ତା। ଯେହେତୁ ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଅଛି, ତେଣୁ ପରିମେୟ ଓ କ'ଣ ଆସିଲା? ଅସମାନ ଆସିଲା। ଅସମାନ ତ ଦୁଇଟି ଯାକ ହବ। ଯଦି କ'ଣ ଧନାତ୍ମକ ସଂଖ୍ୟା ହେଇଛି ମାନେ ସେ ଅସମାନ ହବ। ବାକି ରହିଲା ସେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିଲେ କ'ଣ ହବ? ପରିମେୟ ହବ। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଇନଥିବ ତାହେଲେ ଅପରିମେୟ ହବ। ତ ଏ ପ୍ରକାର କୋଶ୍ଚିନ୍ ଗୁଡ଼ାକ ତମର ସର୍ଟ ଟାଇପ୍ କୋଶ୍ଚିନ୍ ଆସିଥାଏ। ତ ଆଜି ପାଇଁ ଭିଡ଼ିଓକୁ ଏତିକିରେ ଶେଷ କରିବା। ଯଦି ଭିଡ଼ିଓ ପସନ୍ଦ ଆସିଛି ତ ନିଶ୍ଚିତ ରୂପେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖିଥିବେ, ଯାହାଦ୍ୱାରା କି ଆଗାମୀ ଭିଡ଼ିଓ ଆମେ ଯାହା ବି କିଛି ଅପଲୋଡ଼ କରିବୁ ତାହା ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।